ଶ୍ରମ କୋଡ୍ ରଦ୍ଦ ଦାବିରେ କାଲି ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ବିଜୁଳି ବିଲ୍, କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି 12 ଘଣ୍ଟିଆ ଆନ୍ଦୋଳନ। ପ୍ରଭାବିତ ହୋଇପାରେ ଯାତାୟାତ, ପେଟ୍ରୋଲ ପମ୍ପ ବନ୍ଦ ଆଶଙ୍କା। କଂଗ୍ରେସ ସମର୍ଥନ ଜଣାଇବା ପରେ ତେଜିଲା ରାଜନୀତି। ଗୁରୁଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଗିରଫ ହେଲେ ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଏକ ସ୍କୁଲରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ 5 ଥର ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ସାହିତ୍ୟ ଶିକ୍ଷକ ଗିରଫ। ନାବାଳିକାଙ୍କର ହେଲା ଡାକ୍ତରୀ ମାଇନା। ଓଡ଼ିଆ ଲୋକଙ୍କ ଆଧାର ତଥ୍ୟ ନେଇଗଲା ଆନ୍ଧ୍ର ଠକ। ବ୍ରହ୍ମପୁର ଆସିଲା ଚାଞ୍ଚଲ୍ୟକର ଖବର। ଆଧାର କାର୍ଡ ତିଆରି କରୁଥିବା କମ୍ପାନୀର ପୂର୍ବତନ କର୍ମଚାରୀ ନାଁରେ ସଙ୍ଗୀନ ଅଭିଯୋଗ। 5ରୁ 10ଟି କମ୍ପ୍ୟୁଟରକୁ ନେଇଯାଇଛି ହାଇ ପ୍ରୋଫାଇଲ୍ ଠକ। ଅଭିଯୁକ୍ତକୁ ଗିରଫ କରି ବ୍ରହ୍ମପୁର ପୁଲିସର ତଦନ୍ତ। ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟର ଉଦ୍ବେଗଜନକ ଚିତ୍ର। ପ୍ରତିଦିନ ରୁଜୁ ହେଉଛି 5ରୁ ଅଧିକ ମାମଲା, ବର୍ଷକରେ 2000ରୁ ଅଧିକ। ମହିଳା କମିଶନଙ୍କ ରିପୋର୍ଟରେ ସବୁଠୁ ଆଗରେ ଦ୍ୱୈତନଗରୀ। କେବଳ ଭୁବନେଶ୍ୱରରେ 298 କେସ୍। ପ୍ରତିଷ୍ଠା ଦିବସରେ ଅନଲାଇନ୍ ଅଭିଯୋଗ ପୋର୍ଟାଲର ହେଲା ଶୁଭାରମ୍ଭ। 14 ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି କାର୍ଯ୍ୟ। ହୋଇପାରୁନି ପ୍ରଫେସର କି ଅଧ୍ୟାପକ ନିଯୁକ୍ତି। ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିକାଶ କ୍ଷେତ୍ରରେ ନିଆଯାଇପାରୁନି କୌଣସି ନିଷ୍ପତ୍ତି। ହାତୀ ମୁହଁରୁ ବଞ୍ଚି ଫେରିବା ପରେ କାଳ ମୁହୂର୍ତ୍ତର କାହାଣୀ କହିଲେ ମହିଳା। ବଖାଣିଲେ ହାତୀ ଆକ୍ରମଣ ସମୟର ଲୋମଟାଙ୍କୁରା ଅନୁଭୂତି। ଏପଟେ ବନ ବିଭାଗର ବିଭିନ୍ନ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଲେ, କିଛି ଅସାମାଜିକଙ୍କ ପାଇଁ ବଢୁଛି ହାତୀ ମଣିଷ ଭିତରେ ଲଢ଼େଇ। ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ନେଇ ଥମୁନି ବିବାଦ। ଗାଁରେ ପହଞ୍ଚି ବୁଝାସୁଝା କଲା ପ୍ରଶାସନ। ସାହି ସାହି ବୁଲି ବୁଲି ଡାକିଲେ ସିଡିପିଓ, ଆସିଲେନି ଜଣେ ବି ଅଭିଭାବକ। ଉପଜିଲ୍ଲାପାଳଙ୍କ କଥା ବି ଶୁଣିଲେନି। ସରପଞ୍ଚ କହିଲେ, ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ଏବଂ ପେଟ ପାଟଣା ପାଇଁ ବନ୍ଧା ପଡ଼ିଛି ଶୈଶବ। ପାଠପଢ଼ା ବୟସରେ ବାଉଁଶ ଖଣ୍ଡିଏ ଧରି ନାଟକ ଦେଖାଉଛି କୁନି ଝିଅ। ଭୟ ଭିତରେ ଭାରି ପଡୁଛି ଭୋକ। ଥାଳିଆରେ ଲୋକେ ପକାଇଲେ ଟଙ୍କା, ପେଟକୁ ଯିବ ଦାନା। କିନ୍ନର ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ପିପିଲି ଉତ୍ତରା ଛକରେ ଏ ଘଟଣା ଘଟିଥିଲା। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର। ପିପିଲି ଉତ୍ତରା ଛକରେ ଏ ଘଟଣା ଘଟିଛି। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର କରାଯାଇଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି। ପୁଲିସର ଏନକାଉଣ୍ଟର, ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ଆହତ ଅଭିଯୁକ୍ତକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଉତ୍ତରା ଛକରେ ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ କ୍ରିଷ୍ଣାର ଘର କୋଣାର୍କ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି। ପିପିଲି ଉତ୍ତରା ଛକରେ କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି ଏବଂ ତାକୁ କଟକରେ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି, ଯିଏକି କିନ୍ନର ହତ୍ୟାର ଅଭିଯୁକ୍ତ। ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିଛି। କ୍ରିଷ୍ଣାର ଘର ଯାହା ସୂଚନା ମିଳିଛି କୋଣାର୍କ ଅଞ୍ଚଳରେ। ଆହତ ଅଭିଯୁକ୍ତକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ତ କିନ୍ନର ହତ୍ୟାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। କିନ୍ନର ସଂଘ ୟାକୁ ବଡ଼ ମୁଦ୍ଦା କରିଥିଲା ଏବଂ ଇଏ ପୁରା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ କାହିଁକି, କେଉଁଭଳି ପରିସ୍ଥିତିରେ କିନ୍ନର ଜଣଙ୍କୁ ହତ୍ୟା କରାଗଲା। ଏବଂ ଇଏ ଘଟଣାରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ଯେ କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର ହୋଇଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି, ଯାହାକୁ କଟକକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ପିପିଲି ଉତ୍ତରା ଛକରେ ହିଁ ଏନକାଉଣ୍ଟର କରାଯାଇଛି। ଆହତ ଅଭିଯୁକ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ବଡ଼ ସୂଚନା ଆସି ପହଞ୍ଚୁଛି। କୋଣାର୍କ ଅଞ୍ଚଳର ଅଭିଯୁକ୍ତ କ୍ରିଷ୍ଣାର ଘର ହେଉଛି କୋଣାର୍କ ଅଞ୍ଚଳରେ ଏବଂ ଏ କିନ୍ନର ହତ୍ୟାର ସିଏ ହେଇଥିଲା ଅଭିଯୁକ୍ତ ଏବଂ ସେ ଅଭିଯୁକ୍ତକୁ ପିପିଲି ଉତ୍ତରା ଛକରେ ପୁଲିସ ଏନକାଉଣ୍ଟର କରିଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଅଭିଯୁକ୍ତ କୃଷ୍ଣା କାଣ୍ଡି, ଯାହାର ଘର କୋଣାର୍କରେ, ଯିଏ କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତ ଏବଂ ତାକୁ ଉତ୍ତରା ଛକରେ ଏନକାଉଣ୍ଟର କରିଛି ପୁଲିସ, ଯାହାର ବାମପଟ ଗୋଡ଼ରେ ଗୁଳି ବାଜିଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ସେ ଆହତ ହୋଇଛି ଏବଂ ଆହତ ଅବସ୍ଥାରେ ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ସେହି ମୁଖ୍ୟ ଅଭିଯୁକ୍ତ କୃଷ୍ଣା କାଣ୍ଡିର, ଯିଏ ଆହତ ହୋଇଛି ପୁଲିସ ଗୁଳିରେ। ପୁଲିସ ଏନକାଉଣ୍ଟର କରିଛି ଏବଂ ବାମପଟ ଗୋଡ଼ରେ ଗୁଳି ବାଜିଛି। କିନ୍ନର ହତ୍ୟା ମାମଲାର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୁଲିସ ଏନକାଉଣ୍ଟର କରିଛି। ଅରୁଣ ରାଉତ ପ୍ରତିନିଧି ପିପିଲିରୁ ଅଧିକ ସୂଚନା ପାଇଁ ରହିଛନ୍ତି ଲାଇଭ୍। ଅରୁଣ, କେତେବେଳେ ଏନକାଉଣ୍ଟର ହେଲା, କେମିତି ତାକୁ ପୁଲିସ ଧରିଲା, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଏଇ 20 ମିନିଟ୍ ପୂର୍ବର ଘଟଣା, ଯେତେବେଳେ କିନ୍ନରଙ୍କର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପୋଲିସ ବିଭିନ୍ନ ଦିଗରୁ ଅନୁସନ୍ଧାନ କରି ଯେତେବେଳେ ଅଭିଯୁକ୍ତ କୋଣାର୍କ ଅଞ୍ଚଳର ଯେ କୃଷ୍ଣା କାଣ୍ଡି ବୋଲି ଯାହା ସୂଚନା ରହୁଛନ୍ତି, ଯାହା ସୌମେନ୍ଦ୍ର ଶେଖର ତ୍ରିପାଠୀ ଯାହା କହିବାର କଥା କି ଯେତେବେଳେ ତାଙ୍କୁ ପିଛା କରିଥିଲେ, ଫୋନ୍ ଟ୍ରାକ୍ କରାଯାଇ ପରେ ଯେତେବେଳେ ତାଙ୍କୁ ଟ୍ରାକ୍ କରିକି ପଛେ ପଛେ ଯାଇଥିଲେ ଏବଂ ପିପିଲି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ସର୍କଲ ଭିତରେ ଗୋଟେ ଜାଗାରେ ତାଙ୍କୁ ଧରିବା ପାଇଁ କାବୁ କରିଥିବା ବେଳେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା, ଯାହାର ପ୍ରତିବଦଳରେ ପିପିଲି ପୋଲିସ, ଯିଏ ପିପିଲି ଥାନାର ଅଧିକାରୀ ରହିଛନ୍ତି, ସେ ବି ମଧ୍ୟ ତାଙ୍କୁ ଏନକାଉଣ୍ଟର କରିଥିଲେ ଏବଂ ଯାହା ଦ୍ୱାରା ତାର ବାମପଟ ଗୋଡ଼ରେ ଗୁଳି ଲାଗିଛି ଏବଂ ତାଙ୍କୁ କଟକ ମେଡିକାଲ ପିପିଲି ପୋଲିସ ତରଫରୁ ନେଇକି ଯାଉଛନ୍ତି ଚିକିତ୍ସା ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା ପିପିଲି ପୋଲିସ କି ଗୋଟେ ବଡ଼ ସଫଳତା, କାରଣ ଯେତେବେଳେ ପୁରା ଓଡ଼ିଶା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କିନ୍ନରଙ୍କର ଯେଉଁ ହତ୍ୟା କଥାକୁ ନେଇକି ଯେଉଁ ଗୋଟେ ବାଦ ବିବାଦ ଏବଂ ପୁରା ଗୋଟେ ଅଞ୍ଚଳର ଗୋଟେ ହଇଚଇ ସୃଷ୍ଟି ହେଇଥିଲା, ତାର ଯିଏ ପ୍ରକୃତରେ ମାଷ୍ଟର ମାଇଣ୍ଡ ତା ପାଖକୁ ପୋଲିସ ଯିବା ବଦଳରେ ଯେତେବେଳେ ଧରିବା ପାଇଁ କାବୁ କରିବା ସମୟରେ ସେ ଓଲଟା ପିପିଲି ପୋଲିସ ଯିଏ ଥାନା ଅଧିକାରୀଙ୍କ ଉପରକୁ ଫାୟାରିଂ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଏନକାଉଣ୍ଟର କରାଯାଇଛି। ବର୍ତ୍ତମାନ ତାଙ୍କୁ କଟକ ନିଆଯାଇଛି ଏବଂ ଯାହା ଗୋଟିଏ ବନ୍ଧୁକ ଜବତ କରିଛି ପିପିଲି ପୋଲିସ, ଘଟଣାସ୍ଥଳରୁ ଗୋଟେ ବାଇକ୍ ମଧ୍ୟ ଜବତ କରିଛି। ଅଧିକ ତଦନ୍ତ ଏବଂ ଅନୁଧ୍ୟାନ କରାଯିବ ନିଶ୍ଚିତ ଭାବରେ। ଯାହା ଆମ ପାଖରେ କିଛି ସମୟ ପୂର୍ବରୁ ପିପିଲି ଥାନା ଅଧିକାରୀ ଯିଏ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଉଥିଲେ କି ଏଇଭଳି ଘଟଣାର ପ୍ରକ୍ରିୟା କରାଯାଇଥିଲା, ଏତେ ନୃଶଂସ ଏବଂ ନିର୍ମମ ହେଇଯାଇଥିଲା, ଯେଉଁ ରାସ୍ତା ମଝିରେ ଗୋଟିଏ କିନ୍ନରଙ୍କୁ ହାଣିଦେବାର ଦୃଶ୍ୟ ସମସ୍ତଙ୍କୁ ଏ ଛାତିଥରା ଦୃଶ୍ୟ, ଗୋଟେ ଭୟଭୀତ ବାତାବରଣ ଦେଖେଇଥିଲା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ। ସନ୍ଧ୍ୟାବେଳେ ଭୟ କରୁଥିଲେ ସାଧାରଣ ଲୋକଟିଏ ଏକୁଟିଆ ଯିବା ଆସିବା ପାଇଁ, ଏତେ ଭୟଭୀତ ଭିତରେ ରହୁଥିଲେ ଏବଂ ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେତେବେଳେ ପିପିଲି ପୋଲିସ ସ୍ପେଶାଲ ସ୍କ୍ୱାଡ ତରଫରୁ ଅନୁସନ୍ଧାନ କରାଯାଇଥିଲା, ଅଭିଯୁକ୍ତ ଜଣଙ୍କର କୋଣାର୍କ ଅଞ୍ଚଳର ବୋଲି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତା ପିଛା କରିଥିଲେ। ଆଜି ଯେତେବେଳେ ସଠିକ ସମୟରେ ଯେତେବେଳେ ମୋବାଇଲ ଟ୍ରାକକୁ କେନ୍ଦ୍ର ଅନୁଧ୍ୟାନ କରି ପୋଲିସ ଅନୁସରଣ କରି ପଛେ ପଛେ ଯାଇ ଧରିବା ପାଇଁ ଚେଷ୍ଟା କରିଥିଲା, ସେହି ସମୟ ଭିତରେ ସେ ପୋଲିସ ଉପରକୁ ଗୁଳି କରିଥିବାର
ଏତେ ଦିନ ଧରି କ'ଣ ସେ କୋଣାର୍କ ଅଞ୍ଚଳରେ ଥିଲା କି ନା ଆଉ କେଉଁଠି ଲୁଚିକି ଥିଲା ଏ ଅଭିଯୁକ୍ତ?
ଦେଖନ୍ତୁ, ବିଭିନ୍ନ ସ୍ଥାନକୁ ସେ ପରିବର୍ତ୍ତନ କରୁଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ରହୁନଥିଲା। ଯଦିଓ ଆଜି ସ୍ପଷ୍ଟ ହୋଇଥିଲା କି ତାଙ୍କର ଯେଉଁ ଟ୍ରାକ୍, ମୋବାଇଲ ଟ୍ରାକ୍ର ଅନୁସନ୍ଧାନ ପରେ ଯେତେବେଳେ ପୋଲିସ ଜାଣିଲା କି କୋଣାର୍କ ଅଞ୍ଚଳରେ ରହିଛନ୍ତି ଏବଂ ସବୁ ସର୍କଲ ଭିତରୁ ପୋଲିସଙ୍କର ସହାୟତାରେ ଯେତେବେଳେ ତାଙ୍କୁ ଧରିବା ପାଇଁ କାବୁ କରାଯାଇଥିଲା ଏବଂ ଆଜି ସେହି ସମୟ ଭିତରେ ବାଇକ୍ ଯୋଗେ ଅଭିଯୁକ୍ତ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ପିପିଲି ଭୁବନେଶ୍ୱର ବାଇପାସର ଓଭରବ୍ରିଜ ଠାରୁ ଆଖପାଖ ଅଞ୍ଚଳର ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପିପିଲି ପୋଲିସ ତାଙ୍କୁ ଧରିବା ପାଇଁ କାବୁ ଯେତେବେଳେ କରିଥିଲା, ସେ ଓଲଟା ଥାନା ଅଧିକାରୀଙ୍କ ଉପରକୁ ଫାୟାରିଂ କରିଥିଲା, ଯାହାର ପ୍ରତିବଦଳରେ ପିପିଲି ଥାନା ଅଧିକାରୀ ଏନକାଉଣ୍ଟର କରିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏତେ ନିର୍ମମ ଏବଂ ଯେଉଁଭଳି ଭାବରେ ସଙ୍ଗୀନ ପରିସ୍ଥିତି ଭିତରେ ପୋଲିସ ଉପରକୁ ସେ ଏନକାଉଣ୍ଟର ଓଲଟି ଫାୟାରିଂ କରିଥିଲା, ଏକ ଯାହା କହିବା କଥା ସ୍ଥାନୀୟ ଲୋକ ଯାହା କହିବା କଥା ଗୋଟେ ଚଳଚ୍ଚିତ୍ର ଦୃଶ୍ୟ ଭଳି ଦେଖାଯାଉଥିଲା ଏବଂ ଯେଉଁଭଳି ଭାବରେ ସେଠି ଘଟଣା ଘଟିଥିଲା ହୁଏତ କୋଉ ପୋଲିସର ଜୀବନ ମଧ୍ୟ ଯାଇଥାନ୍ତା, କିନ୍ତୁ ପୋଲିସ କାବୁ କରିଛି, କଟକ ମେଡିକାଲ ନିଆଯାଇଛି। ପୁରା ପୁଙ୍ଖାନୁପୁଙ୍ଖ ଆହୁରି ତଦନ୍ତ ହସ୍ତକ୍ଷେପ କରିବ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ ଆଉ କିଏ କିଏ ରହିଛନ୍ତି, କ'ଣ ସିଏ ରହିଛି ପୁରା ପ୍ରକ୍ରିୟା, ତାର ସତ୍ୟାସତ୍ୟ ଜଣାପଡ଼ିବ ଯେତେବେଳେ ଅଭିଯୁକ୍ତକୁ ସ୍ପଷ୍ଟ କରିବ ଏବଂ ପୋଲିସ ସାମ୍ନାରେ ସତ୍ୟତା ସମ୍ପୂର୍ଣ୍ଣ ଭାବରେ ବଖାଣିବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରୁଣ ରାଉତ ଆମ ସହିତ ରହିଥିଲେ, ପୁରା ସୂଚନା ବାବଦରେ ଦଉଥିଲେ, ଯାହା ପିପିଲି ପୁଲିସ ପକ୍ଷରୁ ସୂଚନା ମିଳୁଛି ଯେ ଇଏ ପୁରା ଘଟଣାର ଇଏ ମୁଖ୍ୟ ଅଭିଯୁକ୍ତ କୃଷ୍ଣା କାଣ୍ଡି, ଯିଏକି କୋଣାର୍କ ଅଞ୍ଚଳର ବିଭିନ୍ନ ସ୍ଥାନରେ ଇଏ ଲୁଚି ବୁଲୁଥିଲା ଏବଂ ସ୍ଥାନ ଚେଞ୍ଜ କରୁଥିଲା, କେବେ ଏଠି କେବେ ସେଠି, ଏବଂ ପୁଲିସ ତା ଉପରେ ନଜର ରଖିଥିଲା, ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ତା ମୋବାଇଲକୁ ଟ୍ରେସ୍ କରି ପୁଲିସ ତାକୁ ଯେତେବେଳେ ଧରିବା ପାଇଁ ତା ପିଛା କଲା, ସେତେବେଳେ ପିପିଲିର ଏକ ଅଞ୍ଚଳରେ ଏ ଅଭିଯୁକ୍ତ କୃଷ୍ଣା କାଣ୍ଡି ପୁଲିସ ଉପରକୁ ଫାୟାରିଂ କରିଥିଲା ଏବଂ ପୁଲିସ ଶେଷରେ ତାକୁ ଏନକାଉଣ୍ଟର କରିଛି ଏବଂ ଏଠି ତା ବାମ ଗୋଡ଼ରେ ଗୁଳି ବାଜିଛି। ସେ ଆହତ ଅବସ୍ଥାରେ ବର୍ତ୍ତମାନ କଟକ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ନିଜର ପାସ୍, କୋଣାର୍କ ନିଜର।
ତ ପିପିଲି ଥାନା ଅଧିକାରୀଙ୍କର ଏ ବାବଦରେ ଏକ ପ୍ରତିକ୍ରିୟା ଆସିଛି, ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
ଏବଂ ଯାହା ସୂଚନା ମିଳୁଛି କି ଏନକାଉଣ୍ଟର କରିଛି ପିପିଲି ପୋଲିସ ଏବଂ ପାଲଟା ସେ ବି ମଧ୍ୟ ଫାୟାରିଂ କରିଛନ୍ତି, ଯିଏ କିନ୍ନର ହତ୍ୟା ମାମଲାରେ ଥିଲା ଅଭିଯୁକ୍ତ।
ଆଜ୍ଞା, ସେ ଜଣେ ଅଭିଯୁକ୍ତକୁ ଆମେ ଚେସ୍ କରୁଥିଲୁ। ସେ ଗୋଟେ ଜାଗାରେ ଠିଆ ହେଇଥିଲା। ଆମେ ଦେଖି ଖବର ପାଇକି ପହଞ୍ଚିଲା ବେଳକୁ ସେ ଆମକୁ ଫାୟାରିଂ କଲା। ଫାୟାରିଂ ଯେତେବେଳେ କଲା, ଆମେ ସେଠୁ ଆମ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫୁଟେଇଛୁ। ଗୁଳି ତା ଆଣ୍ଠୁରେ ବାଜିଛି ଏବଂ ତାକୁ ଆମେ ବର୍ତ୍ତମାନ ହସ୍ପିଟାଲ ନେଉଛୁ।
ସାର୍, କୋଉଠି ସେ କୋଉଠି ଧରା ହେଇଛି? କିଏ କିଏ?
ଏଇ ଆମର ପୁରୀ ଭୁବନେଶ୍ୱର ରୋଡରେ, ପୁରୀ ଭୁବନେଶ୍ୱର ରୋଡରେ, ସରି, ଭୁବନେଶ୍ୱର ପୁରୀ ରୋଡରେ, ଆମର ପିପିଲି ବାଇପାସରେ।
ଆଜ୍ଞା ସାର୍, କିଏ ଆଉ କିଛି ଜବତ ହେଇଛି କି, ତାର ବାଇକ୍ ହଉ କିମ୍ବା?
ହଁ, ତାର ବାଇକଟା ଜବତ ହେଇଛି। ତାର ବନ୍ଧୁକଟା ଅଛି ଏବଂ ଖୋଖା ପଡିଛି।
ସାର୍, ଏଥିରେ ଆଉ କିଛି କିଏ ଥିଲେ କି ତା ସାଥିରେ, ନା ଅଭିଯୁକ୍ତ ଏକୁଟିଆ ଥିଲା ସାର୍, କେମିତି?
ନା, ଏକଲା ଥିଲା, ଏକଲା ଥିଲା।
ସାର୍, କେତେ ସମୟ ପର୍ଯ୍ୟନ୍ତ ଫାୟାରିଂ ଚାଲିଥିଲା? ଆପଣଙ୍କ ଉପରକୁ ଯାହା ସୂଚନା ମିଳୁଛି, ଆପଣଙ୍କ ଉପରକୁ ବି ମଧ୍ୟ ଫାୟାରିଂ କରିବା ପାଇଁ।
ନାଇଁ, ହଁ, ସେ ଗୋଟେ ରାଉଣ୍ଡ ସେ ଫୁଟେଇଲା। ଆମେ ମିଳିଲୁ ତାକୁ, ଆମେ କଣ୍ଟ୍ରୋଲ ଫାୟାରିଂ, ତାକୁ ଆମେ ଅଟକେଇବାକୁ ଚେଷ୍ଟା କଲୁ, ସେ ଅଟକିଲାନି, ଫାୟାରିଂ କଲା। ଫାୟାରିଂ କଲା ପରେ ଆମେ ଗୋଟେ ରାଉଣ୍ଡ ଫୁଟେଇଛୁ ତା ଆଣ୍ଠୁରେ।
ସାର୍, ତାର କୋଉ ଗୋଡରେ ବାଜିଛି କି ସାର୍ କିଛି? ଆମ ପୋଲିସ ଭିତରୁ କିଏ ଆହତ ହେଇଛନ୍ତି କି?
ନାଇଁ, ଆହତ କେହି ହେଇନାହାନ୍ତି। ତାର ବାମ ଗୋଡ ଆଣ୍ଠୁରେ ବାଜିଛି।
ଶ୍ରମ କୋଡ୍ ରଦ୍ଦ ଦାବିରେ ଆସନ୍ତାକାଲି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ କରିବ ଦେଶବ୍ୟାପୀ ଧର୍ମଘଟ। ଏଥିସହିତ ଓଡ଼ିଶାରେ ଚାଲିଥିବା ବିଜୁଳି ବିଲ୍ କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ତେଣୁ ଆସନ୍ତାକାଲି ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। ଆସନ୍ତାକାଲି ଯେହେତୁ ଭାରତ ବନ୍ଦ, କ'ଣ ଖୋଲା କ'ଣ ବନ୍ଦ ରହିବ? ପ୍ରଥମେ କ'ଣ ବନ୍ଦ ରହିପାରେ ଆସନ୍ତୁ ଜାଣିବା। ଦୋକାନ ବଜାର ବନ୍ଦ ରହିବ, ଏପଟେ ହସ୍ପିଟାଲ ଖୋଲା ରହିବ, ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏ ଜରୁରୀ ସୂଚନା ଦର୍ଶକମାନଙ୍କ ପାଇଁ। ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିବ। ବ୍ୟାଙ୍କ କାମ କାଲି ହୋଇପାରିବ ନାହିଁ, ଯେହେତୁ ଭାରତ ବନ୍ଦ ରହିଛି। ବୀମା କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ, ସେଠି ମଧ୍ୟ କିଛି କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିବ, ତେଲ ମିଳିବ ନାହିଁ, ପେଟ୍ରୋଲ ପମ୍ପ ବନ୍ଦ ରହିବ। ଏ ଜରୁରୀ ସୂଚନା, ଯେହେତୁ ଭାରତ ବନ୍ଦ ରହିଛି ଆସନ୍ତାକାଲି, ତେଣୁ ଏହିସବୁ ସ୍ଥାନ ବନ୍ଦ ରହିବ। ସ୍କୁଲ ଓ କଲେଜ ବନ୍ଦ ରହିପାରେ। ଏବେଠୁ ମଧ୍ୟ କିଛି ଯଦି ଆପଣ ଦେଖିବେ, ଘରୋଇ ସ୍କୁଲ ମଧ୍ୟ ବନ୍ଦ କରିସାରିଲେଣି। ପରିବହନ ସେବା ପ୍ରଭାବିତ ହୋଇପାରେ। ଯେଉଁ ପରିବହନ ସେବା ରହିଛି ତାହା ପ୍ରଭାବିତ ହୋଇପାରେ। ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିପାରେ। ଏ ଭାରତ ବନ୍ଦକୁ ନଜରରେ ରଖି କରିନପାରେ ବସ୍ ଟ୍ରକ୍ ଚଳାଚଳ। ରେଳ ଚଳାଚଳ ବି ପ୍ରଭାବିତ ହୋଇପାରେ, କାହିଁକିନା ଟ୍ରେନ୍କୁ ବିଭିନ୍ନ ସ୍ଥାନରେ ଅଟକାଇଥାନ୍ତି ଆନ୍ଦୋଳନକାରୀ, ହୁଏତ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇପାରେ, ଏ ଆଶଙ୍କା ପ୍ରକାଶ ପାଉଛି। ଏପଟେ କ'ଣ ଖୋଲା ରହିବ? ଔଷଧ ଦୋକାନ ଖୋଲା ରହିବ, ଯେହେତୁ ଅତ୍ୟାବଶ୍ୟକ ସେବା ଏମର୍ଜେନ୍ସି ପାଇଁ ତାହା ଖୋଲା ରହିବ। ହସ୍ପିଟାଲ ଖୋଲା ରହିବ, ଅତ୍ୟାବଶ୍ୟକ ସେବା ସବୁ ଚାଲୁ ରହିବ। ଜରୁରୀ ସ୍ୱାସ୍ଥ୍ୟ ସେବା ଚାଲୁ ରହିବ, ଆମ୍ବୁଲାନ୍ସ ମଧ୍ୟ ଚାଲୁ ରହିବ, ଆମ୍ବୁଲାନ୍ସ ସେବା ଏସବୁ ଖୋଲା ରହିବ। ଯାହା ଅତ୍ୟାବଶ୍ୟକ ଜିନିଷ ରହିଛି, ଅତ୍ୟାବଶ୍ୟକ ଆବଶ୍ୟକତା ରହିଛି, ତାହା ଖୋଲା ରହିବ। ଯେମିତିକି ଔଷଧ ଦୋକାନ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ଆମ୍ବୁଲାନ୍ସ ବି ଚାଲିବ। ଦୁଗ୍ଧ ଯୋଗାଣ ସେବା ମଧ୍ୟ ଜାରି ରହିବ। ଘରୋଇ କାର୍ଯ୍ୟାଳୟ ବି ଖୋଲିପାରେ। ଏହା ସହିତ IT company ବି ଖୋଲା ରହିପାରେ, ଯାହା ସୂଚନା ମିଳିଛି। ଏବଂ ଏସବୁ କିଛି ବନ୍ଦ ରହିପାରେ ଏବଂ ଖୋଲା ରହିପାରେ। ଯେହେତୁ ଆସନ୍ତାକାଲି ଭାରତ ବନ୍ଦ, ତେଣୁ ଆପଣମାନଙ୍କ ପାଇଁ ଏ ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ। କାଲି ଭାରତ ବନ୍ଦ ଡାକରା ପ୍ରସଙ୍ଗ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ। 10:15ରେ ବନ୍ଦ ହେବ ଲୋକସଭା ଭବନର ଗେଟ୍। ଖାରବେଳ ଭବନ ରାଜୀବ ଭବନ ପାଇଁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। କୃଷି ଭବନ କର୍ମଚାରୀଙ୍କ ପାଇଁ ବି ନିର୍ଦ୍ଦେଶନାମା ରହିଛି ଯେ ସେମାନେ 9:30 ସୁଦ୍ଧା ଆସି ସେମାନଙ୍କର ଅଫିସରେ ପହଞ୍ଚି ଯାଆନ୍ତୁ ବା କାର୍ଯ୍ୟାଳୟରେ ପହଞ୍ଚି ଯାଆନ୍ତୁ। 10ଟା 15ରେ ଲୋକସେବା ଭବନର ଗେଟ୍ ବନ୍ଦ ହୋଇଯିବ। ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନ ପାଇଁ ବି ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ କାଲି ଭାରତ ବନ୍ଦ ଅଛି, ତେଣୁ ଏଭଳି ଏକ ନିର୍ଦ୍ଦେଶନାମା ଗୃହ ବିଭାଗ ପକ୍ଷରୁ ଆସିଛି ଯେ 9:30 ସୁଦ୍ଧା ସମସ୍ତେ ଆସି କାର୍ଯ୍ୟାଳୟରେ ପହଞ୍ଚି ଯାଆନ୍ତୁ। ସବୁ ସରକାରୀ କର୍ମଚାରୀ ଅଧିକାରୀମାନଙ୍କ ପାଇଁ ଇଏ ନିର୍ଦ୍ଦେଶନାମା ଏବଂ 10ଟା 15ରେ ଲୋକସେବା ଭବନର ଗେଟ୍ ବନ୍ଦ ହେବ ଏବଂ ଇଏ କେବଳ ଲୋକସେବା ଭବନ ପାଇଁ ନୁହେଁ, ଖାରବେଳ ଭବନ, ରାଜୀବ ଭବନ ଏବଂ କୃଷି ଭବନ ପାଇଁ ମଧ୍ୟ ଲାଗୁ ହେବ। ଏ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଡ଼ ଧରଣର ଅଦଳ ବଦଳ। ସୁରେନ୍ଦ୍ର ମୀନା ନିର୍ବାହୀ ନିର୍ଦ୍ଦେଶକ ହୋଇଛନ୍ତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ନୂଆ ଦାୟିତ୍ୱ ମିଳିଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱ ମିଳିଛି। ଏହା ସହିତ ପ୍ରଶାନ୍ତ ରେଡ୍ଡୀଙ୍କୁ ଇଡ୍କୋର ଏମ୍ଡି ଦାୟିତ୍ୱ ମିଳିଛି। ଏମ୍ଏସ୍ଏମ୍ଇ ସଚିବ ହେଲେ ରଶ୍ମିତା ପଣ୍ଡା। ଅଦଳ ବଦଳ ଆଇଏଏସ୍ ସ୍ତରରେ କରାଯାଇଛି। ସୁରେନ୍ଦ୍ର ମୀନା ନିର୍ବାହୀ ନିର୍ଦ୍ଦେଶକ ସିଏମ୍ଜିଆଇର ହୋଇଛନ୍ତି। ଅବନୀ ନରୱାଣେଙ୍କୁ ଇପିକଲ ଏମ୍ଡିର ଦାୟିତ୍ୱ ଦିଆଯାଇଛି। ମୂଳ ଦାୟିତ୍ୱ ସହିତ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ଆଇଏଏସ୍ ସ୍ତରରେ ଇଏ ଅଦଳ ବଦଳ ଏବଂ ଅନେକ ବରିଷ୍ଠ ଆଇପିଏସ୍, କ୍ଷମା କରିବେ, ଆଇଏଏସ୍କୁ ବଦଳି କରାଯାଇଛି ଏବଂ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱଠୁ ଆରମ୍ଭ କରି ଇଡ୍କୋର ଏମ୍ଡି ମଧ୍ୟ ପ୍ରଶାନ୍ତ ରେଡ୍ଡି ହୋଇଛନ୍ତି। ଏହା ସହିତ ଏମ୍ଏସ୍ଏମ୍ଇର ସଚିବ ରଶ୍ମିତା ପଣ୍ଡା ହୋଇଛନ୍ତି। ଏ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଡ଼ ଧରଣର ଅଦଳ ବଦଳ। ସୁରେନ୍ଦ୍ର ମୀନା ନିର୍ବାହୀ ନିର୍ଦ୍ଦେଶକ ହୋଇଛନ୍ତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ନୂଆ ଦାୟିତ୍ୱ ମିଳିଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱ ମିଳିଛି। ଏହା ସହିତ ପ୍ରଶାନ୍ତ ରେଡ୍ଡୀଙ୍କୁ ଇଡ୍କୋର ଏମ୍ଡି ଦାୟିତ୍ୱ ମିଳିଛି। ଏମ୍ଏସ୍ଏମ୍ଇ ସଚିବ ହେଲେ ରଶ୍ମିତା ପଣ୍ଡା। ଅଦଳ ବଦଳ ଆଇଏଏସ୍ ସ୍ତରରେ କରାଯାଇଛି। ସୁରେନ୍ଦ୍ର ମୀନା ନିର୍ବାହୀ ନିର୍ଦ୍ଦେଶକ ସିଏମ୍ଜିଆଇର ହୋଇଛନ୍ତି। ଅବନୀ ନରୱାଣେଙ୍କୁ ଇପିକଲ ଏମ୍ଡିର ଦାୟିତ୍ୱ ଦିଆଯାଇଛି। ମୂଳ ଦାୟିତ୍ୱ ସହିତ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ଆଇଏଏସ୍ ସ୍ତରରେ ଇଏ ଅଦଳ ବଦଳ ଏବଂ ଅନେକ ବରିଷ୍ଠ ଆଇପିଏସ୍, କ୍ଷମା କରିବେ, ଆଇଏଏସ୍କୁ ବଦଳି କରାଯାଇଛି ଏବଂ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱଠୁ ଆରମ୍ଭ କରି ଇଡ୍କୋର ଏମ୍ଡି ମଧ୍ୟ ପ୍ରଶାନ୍ତ ରେଡ୍ଡି ହୋଇଛନ୍ତି। ଏହା ସହିତ ଏମ୍ଏସ୍ଏମ୍ଇର ସଚିବ ରଶ୍ମିତା ପଣ୍ଡା ହୋଇଛନ୍ତି। ଏ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଡ଼ ଧରଣର ଅଦଳ ବଦଳ। ସୁରେନ୍ଦ୍ର ମୀନା ନିର୍ବାହୀ ନିର୍ଦ୍ଦେଶକ ହୋଇଛନ୍ତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ନୂଆ ଦାୟିତ୍ୱ ମିଳିଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱ ମିଳିଛି। ଏହା ସହିତ ପ୍ରଶାନ୍ତ ରେଡ୍ଡୀଙ୍କୁ ଇଡ୍କୋର ଏମ୍ଡି ଦାୟିତ୍ୱ ମିଳିଛି। ଏମ୍ଏସ୍ଏମ୍ଇ ସଚିବ ହେଲେ ରଶ୍ମିତା ପଣ୍ଡା। ଅଦଳ ବଦଳ ଆଇଏଏସ୍ ସ୍ତରରେ କରାଯାଇଛି। ସୁରେନ୍ଦ୍ର ମୀନା ନିର୍ବାହୀ ନିର୍ଦ୍ଦେଶକ ସିଏମ୍ଜିଆଇର ହୋଇଛନ୍ତି। ଅବନୀ ନରୱାଣେଙ୍କୁ ଇପିକଲ ଏମ୍ଡିର ଦାୟିତ୍ୱ ଦିଆଯାଇଛି। ମୂଳ ଦାୟିତ୍ୱ ସହିତ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ଆଇଏଏସ୍ ସ୍ତରରେ ଇଏ ଅଦଳ ବଦଳ ଏବଂ ଅନେକ ବରିଷ୍ଠ ଆଇପିଏସ୍, କ୍ଷମା କରିବେ, ଆଇଏଏସ୍କୁ ବଦଳି କରାଯାଇଛି ଏବଂ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଦାୟିତ୍ୱଠୁ ଆରମ୍ଭ କରି ଇଡ୍କୋର ଏମ୍ଡି ମଧ୍ୟ ପ୍ରଶାନ୍ତ ରେଡ୍ଡି ହୋଇଛନ୍ତି। ଏହା ସହିତ ଏମ୍ଏସ୍ଏମ୍ଇର ସଚିବ ରଶ୍ମିତା ପଣ୍ଡା ହୋଇଛନ୍ତି। ଓଡ଼ିଆ ଲୋକଙ୍କ ଆଧାର ତଥ୍ୟ ନେଇଗଲା ଆନ୍ଧ୍ର ଠକ। ବ୍ରହ୍ମପୁର ଆସିଲା ଚାଞ୍ଚଲ୍ୟକର ଖବର। ଆଧାର କାର୍ଡ ତିଆରି କରୁଥିବା କମ୍ପାନୀର ପୂର୍ବତନ କର୍ମଚାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବାକି ରଖିଥିବା 46 ଲକ୍ଷ ଟଙ୍କା ଦେବା ବଦଳରେ କମ୍ପାନୀର 5ରୁ 10ଟି କମ୍ପ୍ୟୁଟରକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛି ହାଇ ପ୍ରୋଫାଇଲ୍ ଠକ। ଅଭିଯୁକ୍ତ ସତ୍ୟନାରାୟଣ ସିଲା ଓରଫ ଶିବାକୁ ଆଜି ବ୍ରହ୍ମପୁର ପୁଲିସ ଗିରଫ କରିଛି। ହେଲେ ତା ପାଖରେ ଏବେ ବି 5ରୁ 10ଟି କମ୍ପ୍ୟୁଟରର ନିୟନ୍ତ୍ରଣ ଥିବା ସନ୍ଦେହ କରାଯାଉଛି। ପୁଲିସ ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ ଚଳାଇଛି। ଆବଶ୍ୟକ ପଡ଼ିଲେ ଶିବାକୁ ପୁଲିସ ରିମାଣ୍ଡରେ ନେଇପାରେ ବୋଲି ଜଣାପଡ଼ିଛି। ନଜର ପକାଇବା ଆସନ୍ତୁ ଯେ କେମିତି ଏ ପୁରା ଘଟଣା ରହିଥିଲା, କେମିତି ଠକେଇ ହୋଇଥିଲା। ଶିବା ହାତରେ ଆଧାର କାର୍ଡର ତଥ୍ୟ। ଆଧାର କାର୍ଡ ପ୍ରସ୍ତୁତ କରୁଥିଲା ବ୍ଲୁମ୍ ସଲ୍ୟୁସନ। ଆନ୍ଧ୍ରପ୍ରଦେଶର କମ୍ପାନୀକୁ ଏ ଟେଣ୍ଡର ମିଳିଥିଲା ଏବଂ ଗିରଫ ଶିବା ଥିଲା କମ୍ପାନୀର ପୂର୍ବତନ କର୍ମଚାରୀ। କମ୍ପାନୀକୁ ଦେଇଥାନ୍ତା 40 ଲକ୍ଷ ଟଙ୍କାର ବାକି ଟଙ୍କା ଏବଂ ଟଙ୍କା ମାଗିବାରୁ ଅପରେଟରକୁ ଧମକାଇଥିଲା ଶିବା। ଡିସେମ୍ବର 26ରେ ଓକାକ ଅଫିସରେ ପଶିଥିଲା। 30 ତାରିଖରେ କମ୍ପ୍ୟୁଟରକୁ ନିଜ ନିୟନ୍ତ୍ରଣକୁ ନେଲା ଏବଂ UIDAI ସଫ୍ଟୱେରକୁ ହ୍ୟାକ୍ କରିବାକୁ ଶିବା ଚେଷ୍ଟା କଲା। ଇମେଲ ପାସୱାର୍ଡ ନେଇ କମ୍ପାନୀର ତଥ୍ୟ ଚୋରି ଉଦ୍ୟମ କଲା ଶିବା ଏବଂ ଏବେ ବି ଶିବା ନିୟନ୍ତ୍ରଣରେ 5ରୁ 10ଟି କମ୍ପ୍ୟୁଟର ରହିଛି। କମ୍ପ୍ୟୁଟରରେ ରହିଛି ଓଡ଼ିଆ ଲୋକଙ୍କର ଆଧାର ସମ୍ବନ୍ଧିତ ତଥ୍ୟ। ତ ସତ୍ୟନାରାୟଣ ଶିଲା ଓରଫ ଶିବା ଅଭିଯୁକ୍ତ, ଯାହାର ଫଟୋ ଆପଣ ଦେଖୁଛନ୍ତି ଏବଂ ଓଡ଼ିଆ ଲୋକଙ୍କ ଆଧାର ତଥ୍ୟ ଠକି ନେଇଯାଇଛି ଏଇ ବ୍ୟକ୍ତି ଜଣକ। ବ୍ରହ୍ମପୁରରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ କେମିତି ଓଡ଼ିଆ ଲୋକଙ୍କ ଠାରୁ ବା ବ୍ରହ୍ମପୁରର କିଛି ଲୋକଙ୍କ ଠାରୁ ଆଧାରର ତଥ୍ୟ ଚୋରି କରି ଏଇ ଠକ ଜଣକ ନେଇଯାଇଛି ଏବଂ ଯେହେତୁ ଯେଉଁ କମ୍ପାନୀକୁ ଟେଣ୍ଡର ମିଳିଥିଲା ସେ କମ୍ପାନୀର ଇଏ ହେଉଛି ପୂର୍ବତନ କର୍ମଚାରୀ, ତେଣୁ ତା ପାଖରେ କିଛି ଆକ୍ସେସ୍ ରହିଥିଲା, ଯାହାର ବ୍ୟବହାର କରି ସେ ଏଭଳି କିଛି କାମ କରିଥିବା କୁହାଯାଉଛି, ଠକିଥିବା କୁହାଯାଉଛି। ବ୍ରହ୍ମପୁରରୁ ଏଭଳି ଏକ ଖବର ଆସିଛି ଏବଂ ବର୍ତ୍ତମାନ ସମୟରେ ଏ ଅଭିଯୁକ୍ତକୁ ପୁଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ରାକେଶ ରୋଶନ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ରାକେଶ, ଓଡ଼ିଆ ଲୋକଙ୍କ ଆଧାର ତଥ୍ୟ କେମିତି ଆନ୍ଧ୍ର ଠକ ନେଇଗଲା, ପୁରା ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ଯାହା ତଥ୍ୟ ବର୍ତ୍ତମାନ ପୁଲିସ ପକ୍ଷରୁ ମିଳୁଛି ତାହା ହେଉଛି ଯୋଉ ସତ୍ୟନାରାୟଣ ଶିଲା ଓରଫ ଶିବା, ଯିଏକି ଆଧାର କାର୍ଡର ଯିଏ ପ୍ରସ୍ତୁତକାରୀ କମ୍ପାନୀ ଥିଲା, ବ୍ଲୁମ୍ ବୋଲି ଗୋଟେ କମ୍ପାନୀ ଥିଲା, ସେଇ ବ୍ଲୁମ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ, ସେଇଥିରେ ସେ କାମ କରୁଥିଲା ଏବଂ ସେ ଗଞ୍ଜାମ ଜିଲ୍ଲାର ସଂଯୋଜକ ହିସାବରେ ଥିଲା। ଯେତେବେଳେ ତା ପାଖରେ 46 ଲକ୍ଷ ଟଙ୍କା ବାକି ଥିଲା, ଯାହା କମ୍ପାନୀକୁ ଫେରେଇଥାନ୍ତା, ସେ ଟଙ୍କା ଯେତେବେଳେ ବାରମ୍ବାର ମଗାଯାଇଛି, ଇଏ କମ୍ପାନୀ ସହିତ ଖେଳିବା ଆରମ୍ଭ କଲା ଏବଂ ବ୍ଲୁମ୍ ସଲ୍ୟୁସନ କମ୍ପାନୀର ଯିଏ ଅପରେଟର ରହିଥିଲା ଓଡିଶାରେ, ତାକୁ ବାରମ୍ବାର ଧମକ ଦେଇଛନ୍ତି। ଏବଂ ଗତ ଯୋଉ ଡିସେମ୍ବର 26 ତାରିଖରେ ଇଏ ଯାଇଥିଲେ ଭୁବନେଶ୍ୱର, ସେଠି ଓକାକ ଅଫିସକୁ ଯାଇଥିଲା, ସେଠି କିଛି ଧାରଣା ଦେଇଥିଲା। ତା ପରବର୍ତ୍ତୀ ସମୟରେ 30 ତାରିଖରେ ସେ ଯାଇଛି ଅପରେଟର ଘରକୁ ଏବଂ ତାକୁ ଧମକେଇଛି ଏବଂ ତା ପାଖରୁ ଯୋଉ ଏନିଡେସ୍କର ଯୋଉ ଆପ୍ଲିକେସନ ରହିଛି, ସେ ଏନିଡେସ୍କ ଆପ୍ଲିକେସନରେ ନିଜ କମ୍ପ୍ୟୁଟରକୁ ତା କମ୍ପ୍ୟୁଟର ସହିତ, ଅପରେଟର କମ୍ପ୍ୟୁଟର ସହିତ ସଂଯୋଗ କରିଛି ଆଉ ତାର ରିମୋଟ କଣ୍ଟ୍ରୋଲଟି ନିଜ ପାଖରେ ରଖିଛି। ଅର୍ଥାତ୍ ଆଧାର କାର୍ଡର ଯୋଉ UIDAI ଯୋଉ ସଫ୍ଟୱେୟାର ରହିଛି, ସେଇ ସଫ୍ଟୱେୟାରର ପୁରା ତଥ୍ୟ ୟା ପାଖକୁ ନେଇ ଆସିଛି ନିଜ ନିୟନ୍ତ୍ରଣକୁ। ଏବଂ ଯେତେବେଳେ କଥା ଜଣା ପଡିଲା ଏବଂ ତା ପରବର୍ତ୍ତୀ ସମୟରେ ଯିଏ କମ୍ପାନୀ ପକ୍ଷରୁ ଯେତେବେଳେ ଥାନାରେ ଏଫଆଇଆର ଦିଆଗଲା, ଆଜି ବ୍ରହ୍ମପୁର ପୁଲିସ
ତ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ।